କୂଅରେ ପଡିଲା ହାତୀ, ବନ ବିଭାଗର ଉଦ୍ଧାର ପରେ ଜଙ୍ଗଲରେ ଛାଡ଼ିଲେ ହାତୀ। କିଛି ସମୟ ପରେ ହାତୀ ହାବୁଡ଼ରେ ପଡ଼ି ଭାଇ ଭଉଣୀ ଗୁରୁତର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଶଙ୍ଖମୁର ପଞ୍ଚାୟତ ବେଶାଳିଆ ଗ୍ରାମ ନିକଟ ଜଙ୍ଗଲ ମଧ୍ୟରେ। ଏକ କୂଅରେ ପଡ଼ି ରହିଥିଲା ହାତୀ। ଫଳରେ ହାତୀଟି ପଙ୍କ ଭିତରେ ଫସି ରହିଥିଲା। ଫଳରେ ହାତୀଟି ଆହତ ମଧ୍ୟ ହୋଇଥିଲା। ହାତୀଟିର ଚିତ୍କାର ଶୁଣି ଜଙ୍ଗଲକୁ ଯାଇଥିବା କିଛି ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ହାତୀଟି ଏକ ଖାଲରେ ପଡ଼ିଥିବା ଦେଖି ଖମାର ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀମାନେ ଘଟଣାସ୍ଥଳକୁ ଆସି ଆହତ ହାତୀଟିକୁ ଅନେକ ସମୟ ପରେ ଜିସିପି ସାହାଯ୍ୟରେ ଉଦ୍ଧାର କରାଯାଇଥିଲା। କିଛି ସମୟ ପରେ ହାତୀଟି ଜଙ୍ଗଲକୁ ଯିବା ସମୟରେ ମହୁଲ ଗୋଟେଇବାକୁ ଯାଇଥିବା ଦୁଇ ଭାଇ ଭଉଣୀ ହାତୀ ସମ୍ମୁଖରୁ ଭୟରେ ଦୌଡ଼ିବା ସମୟରେ ଖସି ପଡ଼ି ଗୁରୁତର ଅବସ୍ଥାରେ ଖମାର ଡାକ୍ତରଖାନା ଭର୍ତ୍ତି କରାଯାଇଛି। ପାଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, STV Odia news.